ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷିନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଁ ଷ୍ଟାଇଲରେ ମାଛ ବେସର, ଯାହାକୁ କି ମା, ଜେଜେମା ଆଉ ଆଈମାନେ ଆମକୁ ଗାଁରେ ଚୁଲିରେ ରାନ୍ଧିକି ଖୁଆଇଥିଲେ। ବଟ୍ ଏବେ ତ ଚୁଲି ଆମ ପାଖରେ ନାହିଁ। ଆଜି ଆମେ ଗ୍ୟାସ୍ରେ ରୋଷେଇ କରିବା ମାଛ ବେସର, ସିଏ ବି ଗାଁ ଷ୍ଟାଇଲରେ। ପୁରା ଟେଷ୍ଟି ଆଣ୍ଡ ବ୍ୟୁଟିଫୁଲ୍ ହେବାକୁ ଯାଉଛି ଆଜିର ରେସିପି, ଯେଉଁଟାକି ଆମକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଣ୍ଡ ଶେଷ ଯାଏଁ ୱାଚ୍ କରନ୍ତୁ। Welcome to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ପାଇଁ ମୁଁ ରୋହି ମାଛ 1 କିଲୋଗ୍ରାମର ନେଇଛି, ଯାହାକୁ ମୁଁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିନେଇଛି। ଏବେ ଗୋଟେ କଡ଼େଇ ଗରମ କରି ନିଅନ୍ତୁ। ସେଇଥିରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରନ୍ତୁ। ଦେନ୍ ଏଥିରେ ମାଛକୁ ଭାଜି ନିଅନ୍ତୁ ଟର୍ନ କରି କରି। ଦେଖନ୍ତୁ, ଏବେ ମୁଁ ସବୁତକ ମାଛକୁ ଭାଜି ନେଇ ଆସିଲି। ଏବେ ସେଇ କଡ଼େଇରେ ଆମେ ଆଉ 2 ବଡ଼ ଚାମଚ ତେଲ ନେଇ ନେବା। ତେଜପତ୍ର, ଗୋଲମରିଚ, ଡାଲଚିନି, ଶୁଖିଲା ଲଙ୍କା 2ଟି ଆଣ୍ଡ ଅଳେଇଚ 2ଟି ମୁଁ ତେଲରେ ଆଡ଼୍ କରିନେଲି। ହାଲକା ବାସ୍ନା ଆସିଲା ପରେ କାଟିକି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଆଡ଼୍ କରିନେଲି। ଏବେ ଚାଲନ୍ତୁ ଗୋଟେ ବାଟଣ ପ୍ରସ୍ତୁତ କରିନେବା। ଧଳା ସୋରିଷ 1 ଚାମଚ, 4ରୁ 5ଟି ଶୁଖିଲା ଲଙ୍କାକୁ ମୁଁ ଭିଜେଇକି ରଖିନେଇଥିଲି ପାଣିରେ କିଛି ସମୟ ପାଇଁ। ଦେନ୍ ଏଥିରେ ରସୁଣ ଗୋଟେ ବଡ଼ ଆଡ଼୍ କରିକି ଗୋଟେ ପେଷ୍ଟ ବନେଇକି ନେଇ ଆସିଲି। ପୁରା ଫାଇନ୍ ପେଷ୍ଟ ହେଇଛି, ଦେଖନ୍ତୁ। ଦେନ୍ ଆମେ ଆଉ ଗୋଟେ ମସଲା ପ୍ରିପେୟାର କରିବା। 1 ଚାମଚର ଲଙ୍କା ପାଉଡ଼ର, 1 ଚାମଚର ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ରକୁ ଆଡ଼୍ କରିନିଅନ୍ତୁ। ଦେନ୍ ଏଥିରେ 2ରୁ 3 ଚାମଚ ପାଣି ଆଡ଼୍ କରି ୟାକୁ ଗୋଟେ ପେଷ୍ଟ ବନେଇ ନିଅନ୍ତୁ। ଏମିତି ପେଷ୍ଟ ବନେଇବା ଦ୍ୱାରା ଆମେ କୌଣସି ବି ମସଲାକୁ ସ୍କିପ୍ କରିବାନି। ଦେଖନ୍ତୁ, ଠିକ୍ ଏମିତି ଗୋଟେ ପେଷ୍ଟ ବନେଇ ନିଅନ୍ତୁ। ଏବେ ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆପଣ ବନେଇକି ରଖିଥିବା ପେଷ୍ଟକୁ ଏଥିରେ ଆଡ଼୍ କରିନିଅନ୍ତୁ। 2ରୁ 3 ମିନିଟ୍ କଷିଲା ପରେ ଏବେ ବାଟିକି ରଖିଥିବା ବାଟଣକୁ ମୁଁ ଆଡ଼୍ କରିନେଲି। ଏବେ ଦେଖନ୍ତୁ, 2ଟି ବଡ଼ ଟମାଟର ମୁଁ କାଟି ନେଇଛି। ସେଥିରେ 1 ଚାମଚର ପୋସ୍ତ ଆଡ଼୍ କରିକି ଏବେ ମୁଁ ଟମାଟର ଆଉ ପୋସ୍ତକୁ ବାଟି ନେଇ ଆସିଲି। ଏବେ ବାଟଣକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଷିଲା ପରେ ଏଥିରେ ଟମାଟରର ବଟାକୁ ଦେଇଦିଅନ୍ତୁ, ଟମାଟର ଏବଂ ପୋସ୍ତ ବଟା। ଦେନ୍ ଏଥିରେ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ବାଟଣକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଭଲସେ କଷି ନେବା। ଯେହେତୁ ଆମେ ସୋରିଷ ଆଡ଼୍ କରିଛନ୍ତି, ତ ଏହାକୁ ବେଶୀ କଷିବେନି। ଆଣ୍ଡ ଗୋଟେ ସିକ୍ରେଟ୍ ଟିପ୍ସ ହେଉଛି, ସୋରିଷ ବାଟଣରେ ଆପଣ 1 ଚାମଚର ସୋରିଷ ତେଲ, କଞ୍ଚା ତେଲ ଉପରେ ଆଡ଼୍ କରନ୍ତୁ, ଯାହାଦ୍ୱାରା ଆମର ତରକାରୀଟା ବହୁତ ଟେଷ୍ଟି ବନିବ ଆଣ୍ଡ ଆପଣଙ୍କର ମାଛ ତରକାରୀଟା ଆଇଁଷିଆ ସ୍ମେଲ୍ ହେବନି। ଏବେ ଦେଖନ୍ତୁ, ବାଟଣର ଚାରି ସାଇଡ଼ରୁ ତେଲ ସେପାରେଟ୍ ହେଇଯାଇଛି। ଏବେ ଆମେ ଗରମ ପାଣି ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ନେଇପାରିବେ। ତ ମାଛ ବେସରରେ ତ ବେଶୀ ଗ୍ରେଭି ବା ଝୋଳ ହୁଏନି, ସୋ ମୁଁ ହାଲକା ଝୋଳ ବନାଉଛି। ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ତ ଆପଣ ଅଧିକା ପାଣି ଆଡ଼୍ କରିପାରନ୍ତି। ଏବେ ମୁଁ କିଛି ସମୟ ପାଇଁ କଭର୍ କରି ନେଇଥିଲି। ମାଛ ଝୋଳଟା ଫୁଟିଗଲା ପରେ ମୁଁ ଏବେ ଏଥିରେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିନେଲି। ଏବେ ୟାକୁ ଆମେ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ନେଇଥିଲେ। ଏବେ ଦେଖନ୍ତୁ, ମାଛ ବି 5 ମିନିଟ୍ ପାଇଁ ଫୁଟିଗଲା ଆଣ୍ଡ ଏଥିରେ ସବୁତକ ମସଲାର ଫ୍ଲେଭର୍ ଆଡ଼୍ ହେଇଗଲା। ଏବେ ଚାଲନ୍ତୁ ଧନିଆ ପତ୍ର କାଟିକି ଗାର୍ନିସିଂ କରିନେବା। ଆମର ମାଛ ବେସର ଏବେ ରେଡ଼ି। ଆପଣମାନେ ୟାକୁ ଗରମା ଗରମ ସର୍ଭ କରନ୍ତୁ ପ୍ଲେଟ୍କୁ ଆଣ୍ଡ ଗରମ ଭାତ, ପଖାଳ ଭାତ, ଯେଉଁଥିରେ ଆପଣଙ୍କୁ ପସନ୍ଦ ସେଇଥିରେ ଆପଣମାନେ ୟାର ଟେଷ୍ଟ ନିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ରେସିପି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଫିଡ଼ବ୍ୟାକ୍ ଦିଅନ୍ତୁ। ଦେଖନ୍ତୁ, ମାଛ ବେସର କେତେ ବ୍ୟୁଟିଫୁଲ୍ ଦିଶୁଛି ଆଣ୍ଡ କେତେ ୟମି ଲାଗୁଛି। Thanks for watching. Jay Jagannath.